ହ୍ୟାଲୋ ଗାଏସ୍, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଖୁସି ଅଛି। ଆପଣମାନେ ସମସ୍ତେ ଦେଖିଥିବେ, ଜାଣିଥିବେ ମୋ ଖୁସିର କାରଣ କ'ଣ। ସୋ ମୁଁ ବର୍ତ୍ତମାନ ଏବେ ଗାଡ଼ି ପୂଜା କରିକି ପଳେଇ ଆସିଲି। ଆପଣମାନେ ତ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ସୋ ଏବେ ଟିକେ ଆସିଛି ଏଠି, ଟିକେ ମିଠା ନେଇଯିବା। ଏଇ ତ ପୂଜା କରି ଆସିଲି। ଏଠି ଆମର ମିଠା ଆସିଗଲା, ନେଇକି ଆସୁଛନ୍ତି ସାର୍। ଏଇଠି ମୁଁ ଟିକେ ଦହିବରା ଖାଉଛି, ମୋର ଦହିବରା ଫେଭରେଟ୍। ଆଉ ତମେ କ'ଣ ଖାଉଛ? କ'ଣ ଖାଉଛ? ଛେନା ଝିଲି। ଚାଲ ଯିବା ଘରକୁ ଆଉ ମିଠା ଦେବା ସମସ୍ତଙ୍କୁ। ଯେହେତୁ ଗାଡ଼ି ଆସିଛି, ସମସ୍ତେ ମିଠା ପାଇଁକା ପୁରା ଚିଲଉଛନ୍ତି। ଦେଇଦେବା ମିଠା, ତାପରେ କଥା ହେବା। ଘରକୁ ଆସିକି ପହଞ୍ଚି ଯାଇଛି। ଆସିକି ଦେଖିପାରୁଥିବେ, ମିଠା ସବୁ ବଣ୍ଟା ସରିଲାଣି। ତ ଇଏ ରହିଲା ମିଠା। ମୁଁ ସବୁ ପ୍ୟାକିଂ କରିକି ସବୁ ବାଣ୍ଟି ସାରିଲାଣି। ଏସବୁ ଏଇ ଟାଇପ୍ର ସବୁ ପ୍ୟାକେଜିଂ କରିଥିଲି। ଆଉ ମିଠା ଆସିଥିଲା ଲଡ଼ୁ ଆଉ ଗୋଲାପଜାମୁନ, ଇଏ ଗୋଟେ ପେଡ଼ା, ଇଏ ଗୋଟେ ପେଡ଼ା, ଚାରି ପ୍ରକାର ମିଠା ଆଣିଥିଲି। ଆଉ ତା ସାଙ୍ଗରେ ଖାରି ବରା ମଧ୍ୟ ବି ଆଣିଥିଲି। ସବୁ ଇଏ ଆମର ଗାଙ୍ଗୁରାମରୁ ଆସିଲା, ଆପଣମାନେ ତ ଦେଖିଥିବେ। ଆଉ ଚାଲ, ଆଉ ଯାହା ରହିଲା ସବୁ ଘରେ ସବୁ ଖିଆ ହେବ। ମୁଁ ତ ଅଲରେଡ଼ି ବାଣ୍ଟି ସାରିଲାଣି ମିଠା। ଓକେ, ଆଜି ଦିନଟା ବହୁତ ବଡ଼, ପୁରା ଟାୟାର୍ଡ଼ ହେଇଗଲାଣି ପୁରା ଆଜି ପୁରା, ଜାଣିପାରୁଥିବେ ଆପଣମାନେ। ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, welcome back to my channel. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବିନ୍ଦାସ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସରେ ଅଛି। ସୋ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଆଉ କ'ଣ ଦରକାର? ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆଗକୁ ନେବା। ଆଜିର ବ୍ଲଗ୍ରେ କ'ଣ ହେବ? ଏଇଠି ମାମୁନ୍ ତ ଅଲରେଡ଼ି ରେଡ଼ି ହେଇଗଲାଣି ସ୍କୁଲ ପାଇଁ। ସୋ ମାମୁନ୍, କ'ଣ ଖାଇଛୁ? କ'ଣ ଖାଇଛୁ?
ମୁଁ ଖାଇଛି ଆଜି ଇଟଲି ଆଉ ଘୁଗୁନି।
ସେ ଖାଇଛି ଇଟଲି, ଘୁଗୁନି ଆଉ ଟିଫିନ୍ ନେଉଛି। ମୁଁ ଆପଣମାନଙ୍କୁ ଟିଫିନରେ ନେଇଛି ସେ ରୁଟି, ମିଠା ଦୁଇ ପ୍ରକାର, ଗୋଲାପଜାମୁନ, ପେଡ଼ା, ଆଳୁ ଭଜା, ଆଉ ଗୋଟେ ତାର ଅଛି, ଏଇଟା ତାର ଫେଭରେଟ୍, ABCD ନଳି, ତାର ବହୁତ ଫେଭରେଟ୍ ଏଇଟା। ତ ଚାଲ, ଆଉ ସ୍କୁଲରୁ ଛାଡ଼ିଲା ପରେ ମୁଁ ଟିକେ ଯିବି, ଟିକେ ଇନ୍ସୁରାନ୍ସ ଅଫିସ୍ ଟିକେ ଯିବି। ସେଠି ଟିକେ କାମ ଟିକେ ଅଛି, ଗାଡ଼ି କାମ ଟିକେ ଅଛି, ଟିକେ ସାରି ଦେଇକି ଆପଣ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ମାମୁଁ, ଟିକେ କହିଦେ, ଟିକେ କହୁନୁ। ହେ ହ୍ୟାଲୋ ସାଙ୍ଗମାନେ।
ହେ ହ୍ୟାଲୋ ସାଙ୍ଗମାନେ, ଆଉ ଆପଣମାନେ ଯଦି ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ।
ସୋ ମୋ ଝିଅକୁ ଛାଡ଼ିକି ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଇନ୍ସୁରାନ୍ସ ଅଫିସ୍। ସେଠି ଯାଇକି ଗାଡ଼ିର ଇନ୍ସୁରାନ୍ସ କରିବି। ଆଉ ସେଠି ସାର୍ ଅଛନ୍ତି, ସେଇଠି ତାଙ୍କ ସହ ଦେଖାହେବ ଆଉ ସେ ସେଇଠି ଥିବେ। ତ ଚାଲନ୍ତୁ ଯିବା ଇନ୍ସୁରାନ୍ସ ଅଫିସ୍, ସେଇଠି ଦେଖା ହେଇକି କଥା ହେବା।
କୋଉଠି ଅଛନ୍ତି କହିଲେ? କୋଉଠି ଅଛନ୍ତି କହିଲେ? ମୁଁ ତ ଏଇଠି ଆମ
ଫୋନ୍ ନାଇଁ, ଓନର୍ ଦରକାର ନାହିଁ। ପଇସା ଓନର୍ ଯଦି ଓନର୍ ନାଇଁ, ଓନର୍ ଦରକାର ନାହିଁ।
ତ ବର୍ତ୍ତମାନ ସେ ଗାଡ଼ିର ଭିଡ଼ିଓ ଆଉ ଫଟୋ ଉଠାଉଛନ୍ତି ଇନ୍ସୁରାନ୍ସ କରିବା ପାଇଁ। ଚାଲ। ଆସିକି ପହଞ୍ଚିଗଲୁ V2ରେ। ଡ୍ରେସ୍ ନେବା ମାମୁନ୍ ପାଇଁ, ଦେଖିବା ଆଉ ଟିକେ କ'ଣ କିଣାକିଣି କରିବା।
ଟଙ୍ଗ କ୍ଲିନର, ଛୋଟ ପିଲାଙ୍କର ଟଙ୍ଗ କ୍ଲିନର।
ଅଛି ନା, ଟିକେ ଉପରକୁ ଯିବା।
ଆଣୁନୁ ବେଲଣା କାଠି। ଏବେ ତ ଆସୁଛି ଖଣ୍ଡଗିରି ମେଳା, ସେଠୁ କିଣିବୁ।
ଭିଟୁରୁ ବୁଲାବୁଲି ସାରିକି ଆମେ ବିଶାଲ ଆସିଲୁ। ବିଶାଲରେ ବି ବହୁତ ସାରା ଖୋଜିଲୁ ଡ୍ରେସ୍, ସେମିତି କିଛି ବି ମାମୁନ୍ ପାଇଁ କିଛି ପାଇଲୁନି। ତ ଏବେ ଯାଉଛୁ, ଯିବୁ ଆମେ ଟିକେ ମାକ୍ସ, ଯେଉଁଠୁ ମୋ ଝିଅ ପାଇଁ ଡ୍ରେସ୍ ଆଣେ। ମାକ୍ସ ଯିବୁ, ଚାଲ ମାକ୍ସ ଯିବା ଆଉ ସେଠୁ କିଛି ଆଣିବା।
ବର୍ତ୍ତମାନ ଆସି ପହଞ୍ଚିଗଲୁ ମାକ୍ସରେ। ଏଇଠୁ ହିଁ ନେବୁ ଫାଇନାଲ୍, ଯାହା ବି ହେବ ଏଇଠୁ ନେବୁ। ଆଉ ଚାଲ ଯିବା। ଉପରକୁ ଯିବା। ଆସିକି ପହଞ୍ଚିଗଲୁ ଫାର୍ଷ୍ଟ ଫ୍ଲୋରରେ।
ତ ଏଇଠି ବହୁତ ଖୋଜାଖୋଜି ପରେ ମୋତେ ଫାଇନାଲି ଡ୍ରେସ୍ କିଛି ମିଳିଗଲା ମାମୁନ୍ ପାଇଁ। ତ ନେଲି ଡ୍ରେସ୍। ଆଉ ଡ୍ରେସ୍ କ'ଣ ପାଇଁ ନେଉଛି, ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ। ତ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍କୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।